ଯଦି 1ରେ 1 ମିଶିବ 11 ହେବ, 2ରେ 2 ମିଶିଲେ 22 ହେବ, 3ରେ 3 ମିଶିଲେ 33 ହେବ। ମାନେ ମିଶାଣ ନୁହେଁ ଆଜ୍ଞା, 3 ପାଖରେ 3 ଯଦି ଯୁକ୍ତ କରିଦେବା ଆପଣ, 3 3 ମିଶିଲେ 6 ହେଇଯିବ ଆଜ୍ଞା। ତାହେଲେ ଆପଣ ଦେଖନ୍ତୁ, ସଂଖ୍ୟା ଗୁଡ଼ିକ ଦୃଷ୍ଟିରେ ଦେଖିଲା ବେଳକୁ 9 ସଂଖ୍ୟା ଆସିବ। ଏଇ 9 ସଂଖ୍ୟା ପ୍ରଭୁଙ୍କର ଅତି ପ୍ରିୟ ଆଜ୍ଞା। ନବଦ୍ୱାର, ନବଗ୍ରହ, ନବଦିନାତ୍ମକ ଯାତ୍ରା, ନବଧା ଭକ୍ତି, 9 ଜଣ ସେବକ, 9ଟି ଦ୍ରବ୍ୟକୁ ନେଇ ଆଜିର ପଣା ପ୍ରସ୍ତୁତ ହେବ। ତାହେଲେ ଆଜିର ପଣା ସହିତ 9ର ତାତ୍ପର୍ଯ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେତେବେଳେ ଜଣେ ମୃତାହ ହୋଇଯାଏ, ଗୋଟିଏ ଆତ୍ମା ଯେତେବେଳେ ଘଟ ଛାଡ଼ି ଚାଲିଯାଏ, ଯେତେବେଳେ ଜୀବ ହେଇଯାଏ ଶବ, ସେତେବେଳେ କ'ଣ ହୁଏ ନା ତାର ଅନ୍ତ୍ୟେଷ୍ଟି କ୍ରିୟାର ନବମ ଦିନାତ୍ମକ ପର୍ଯ୍ୟନ୍ତ ନୀରକ୍ଷୀର ଦିଆଯାଏ। ତାର ଆତ୍ମା ଘୁରି ବୁଲେ ଅଶରୀରୀ। ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଆମେ ପ୍ରେତ ହେଇକି ବୁଲେ। ତେଣୁକରି ପ୍ରେତକୁ ମୁକ୍ତି ଦେବା ପାଇଁ, ଅଶରୀରୀମାନଙ୍କୁ ମୁକ୍ତି ଦେବା ପାଇଁ, ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ ଯେଉଁମାନେ ରହିଛନ୍ତି ଅଶରୀରୀ, ସେମାନଙ୍କୁ ତୃପ୍ତ କରିବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି କରିବା ପାଇଁ ଆଜି ବିତରଣ କରିବେ କ'ଣ ନା ପଣା। ଏ ପଣା ହେଉଛି ପୁଣି କ'ଣ ନା ଅଧର ପଣା। ଦେଖିବା, କୁରାଳ ପଞ୍ଚମୀ ଦିନ ଠାରୁ କୁମ୍ଭକାର ଘରେ ଯେଉଁ ତୁମ୍ବ ଗୁଡ଼ିକ ନିର୍ମାଣ କରାଯାଇଥିଲା, ତିନି ତିନୋଟି ଆମେ ତୁମ୍ବ ଦେଖିବା। ଏ ତୁମ୍ବର ସଂଖ୍ୟା କେତେ ଆଜ୍ଞା? 9। ପ୍ରତି ରଥରେ ଆମେ 3 3 ଦେଖିବା। 3 ହେଉଛି ସତ୍ୱ, ରଜ, ତମ, ଅକାର, ଉକାର, ମକାର। ଆପଣ 3ର ସମ୍ମିଶ୍ରଣ ଏଠି ଦେଖିବେ, ବହୁତ ଚିତ୍ତାକର୍ଷକ ଆଜ୍ଞା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ଆଜ୍ଞା। ତେଣୁକରି 3ର ତାତ୍ପର୍ଯ୍ୟ ରହିଛି ଏବଂ 3 ସହିତ ଏବଂ 9 ସହିତ ଭଗବାନଙ୍କର ସାମଞ୍ଜସ୍ୟ ରହିଛି। ତେଣୁକରି ଆଜି 9 ଜଣ ସେବକ, 9ଟି ଦ୍ରବ୍ୟ ମିଶ୍ରିତ ଏ ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ଭଦ୍ରା, ଯିଏ ହେଉଛନ୍ତି ଭଦ୍ର, ଆମକୁ କ'ଣ ଶିଖାନ୍ତି ନା ଭଦ୍ର ହୁଅ, ନମ୍ର ହୁଅ, ପ୍ରଜ୍ଞାମାନ ହୁଅ, ଧୀମାନ ହୁଅ ଏବଂ ଯଶ, କୀର୍ତ୍ତି, ପ୍ରଜ୍ଞା ଏଗୁଡ଼ିକର ଧାରଣ କର। ଆମର କହନ୍ତି ନା, ମା ହେଉଛି ସବୁଠାରୁ ଶ୍ରେଷ୍ଠ। ମାର ପଣତକାନି ଆମର ହେଉଛି ଆଶ୍ରୟ। ମା ଯାହାକୁ ଆମେ ମା ଡାକିଲେ ଶେଷରେ ଶବ୍ଦ ଆସିବ ଆ, ଅର୍ଥାତ୍ ଯିଏ ଆମକୁ ଆଦେରି ନେବ, ଯିଏ ଆମକୁ କୋଳେଇ ନେବ, ଯିଏ ଆମର ଅଳି ଅଝଟ ବୁଝିବ, ସେ କେବଳ ହେଉଛି ମା। ଏଥିପାଇଁ ବାପାଙ୍କୁ ସ୍ୱର୍ଗ କୁହାଗଲା ବେଳେ ମାଙ୍କୁ ସ୍ୱର୍ଗ ଠାରୁ ଗରୀୟସୀ ବୋଲି କହନ୍ତି। ତେଣୁକରି ଜନନୀ ପ୍ରତି ଓ ଜନ୍ମଭୂମି ପ୍ରତି ସହାଗ ରଖିବା ପାଇଁ, ମମତା ରଖିବା ପାଇଁ, ଭକ୍ତି ରଖିବା ପାଇଁ ପ୍ରଭୁଙ୍କର ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ମୁଁ ଆପଣମାନଙ୍କୁ କହୁଥିଲି, 9କୁ ଆପଣ ଦେଖିବେ, 9କୁ ଯେତେ ଥର ଆପଣ ଗୁଣନ୍ତୁ, ମିଶାନ୍ତୁ, ଆପଣ ଦେଖିବେ ସେଇ 9 ପାଇବେ। ତାହେଲେ 9 ହେଉଛି ଏକ ସବୁଠାରୁ ଶକ୍ତିମାନ ମାନେ ଅଙ୍କ। ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, 9କୁ 9ରେ ଆପଣ 9କୁ କରିବା 9 କେ 9 ଆଜ୍ଞା, 9 ରହିଲା। 9 ଦୁଗୁଣେ 18, 1 8 ମିଶିକି 9 ହେଲା। 9 ତିରି 27, 2 7 ମିଶିକି 9। 9 ଚଉ 36, 3 ଆଉ 6 ମିଶିକି 9। 9 ଚଉ ଆପଣ ଯେତେ ନେବେ, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, ଯେତେ ଆପଣ ନେବେ, 9 ପଣିକିଆକୁ ନେବେ, ଶେଷରେ ଆପଣ ପାଇବେ। 9 ନୂଆ 81 ନିଅନ୍ତୁ, 8 1 9 ପାଇବେ। 9 ଅଷ୍ଟା 72 ନିଅନ୍ତୁ, 7 2 ମିଶିକି 9 ପାଇବେ। ତେଣୁକରି ଏ ଯେଉଁ 9 ସଂଖ୍ୟାଟି ହେଉଛି ଆମର ନବଧା ଭକ୍ତି କି ଆଗେ ଦେଖନ୍ତୁ। 9 ହେଉଛି ପରିପୂରକ ସଂଖ୍ୟା, 9 ହେଉଛି ଭଗବାନଙ୍କର ଶ୍ରେଷ୍ଠ ଅଙ୍କ। ତେଣୁକରି ଆପଣ ଜାଣିଥିବେ, 8 ଆଉ 9 ଭିତରେ ଗୋଟିଏ ଲାଗିଲା ଯେ 8 ବଡ଼ ନା 9 ବଡ଼। ଭଗବାନ କହିଲେ 8 ବି ମୋର ପ୍ରିୟ, 9 ବି ମୋର ପ୍ରିୟ। 8କୁ ଯେତେବେଳେ ଆଦରି ନେଲେ କିଏ ନା ଆପଣ ଦେଖିବେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶାର୍ଦ୍ଧରେ ଭଗବାନ କୃଷ୍ଣ ଜନ୍ମ ହେଲେ। କେତେବେଳେ ନା ଚନ୍ଦ୍ରବଂଶୀ ହେଇ। ଆଉ 9କୁ କେତେବେଳେ ପ୍ରାଧାନ୍ୟ ଦେବା ନା ଯେତେବେଳେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଆସିଲା, ଦିନ ବେଳେ ଜନ୍ମ ହେଲା ପ୍ରଭୁ ରାମଚନ୍ଦ୍ର। ତାହେଲେ ସେଠି 9 ଅଙ୍କର ପ୍ରାଧାନ୍ୟ ରହିଲା, ସେ ସୂର୍ଯ୍ୟବଂଶୀ ହେଲେ। ତାହେଲେ 9 ଆଉ 8 ଏହାର ନିଶ୍ଚିତ ପ୍ରାଧାନ୍ୟ ରହିଛି। କିନ୍ତୁ ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଆଜିର ଯେଉଁ ଉତ୍ସବ ହେଉଛି ଅଧରପଣା। ଏ ଅଧରପଣାରେ କେଉଁ କେଉଁମାନେ 9ଟି ସେବକ ରହନ୍ତି, କ'ଣ 9ଟି ଦ୍ରବ୍ୟ ଲାଗେ, କିପରି ପଣା ପ୍ରସ୍ତୁତ ହୁଏ, ପଣା ପ୍ରସ୍ତୁତ ହେବା ପରେ ପଞ୍ଚୋପଚାରରେ ପୂଜା ପଣ୍ଡା ତାକୁ ପୂଜା କରିସାରିବା ପରେ ପଣା ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯାଏ। ଏ ଭାଙ୍ଗିବାର ପରମ୍ପରା କ'ଣ, ଏ ପଣା କାହିଁକି ପ୍ରସ୍ତୁତ ହୁଏ? ମୁଁ ଆପଣଙ୍କୁ ତ କହିଲି ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ପଣା ପ୍ରସ୍ତୁତ ହୁଏ। ଏପଟେ ଦେଖନ୍ତୁ, ଯିଏ ବଳିଆର ଭୁଜ କାଳିଆ ସାଆନ୍ତ, ତାଙ୍କୁ କର୍ପୂର ଦ୍ୱାରା କିପରି ରଙ୍ଗାୟିତ କରାଯାଉଛି। ବନକ ଲାଗି ହୁଏ, କିନ୍ତୁ ଏଠି ବନକ ଲାଗି ହେଉନି, କର୍ପୂର ଦ୍ୱାରା ପ୍ରଭୁଙ୍କୁ। କର୍ପୂର କ'ଣ ହୁଏ? ଏକ ସୁବାସିତ ଦ୍ରବ୍ୟ। ଯାହାଙ୍କର ଅଧର ହେଉଛି ଲାଲ, ଯାହାଙ୍କର ରଙ୍ଗ ହେଉଛି ମେଘବର୍ଣ୍ଣ, ଯାହାଙ୍କୁ ଆମେ କହୁଛେ କୃଷ୍ଣବର୍ଣ୍ଣ। ଆମେ ଯେତେବେଳେ ସ୍ତୁତି କରୁ କ'ଣ କହୁ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଯେ ସର୍ବଲୋକଙ୍କର ନାଥ, ଯେ ଲୋକୈକନାଥ, ଅର୍ଥାତ୍ ସେ ସୃଷ୍ଟି କଲାବେଳେ ପ୍ରଜାପତି, ପାଳନ କଲାବେଳେ ବିଷ୍ଣୁ, ସଂହାର କଲାବେଳେ ଶିବ। ତେଣୁ ତ୍ରୟୀମୟାୟ ତ୍ରିଗୁଣାତ୍ମେ ନମ, ଯେ ତିନୋଟି ଶକ୍ତିର ଏକୀଭୂତ ଶରୀର, ଯେ ସଦା ସର୍ବଦା ଆମକୁ ଏ ଜୀବକୁ ମୁକ୍ତି ଦେବା ପାଇଁ, ଗତିମୁକ୍ତି ଦେବା ପାଇଁ ସଦା ସର୍ବଦା ରହିଛନ୍ତି। ଯାହାଙ୍କର ଆଶ୍ରିତ ହେଲେ, ଯାହାଙ୍କର କରୁଣା ହେଲେ ସବୁ କିଛି ହେଇଯାଏ ଆଜ୍ଞା। ଖାଲି ଆମର ଦରକାର ଭଗବାନଙ୍କ ପ୍ରତି ଅକାଟ୍ୟ ବିଶ୍ୱାସ। ଆମ ମନରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ପାଇବା ନାହିଁ। ଆଉ କଥା ରହିଥିଲା ପଣାରେ। କ'ଣ ପଣା ନା ଯେତେବେଳେ କୁରାଳ ପଞ୍ଚମୀ ଆସେ, ଯେମିତି ରଥ ଗଢ଼ା ହେବା ପାଇଁ ଅକ୍ଷି ତୃତୀୟା ଦିନ ରଥ କାଠ ଅନୁକୂଳ ହୁଏ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ତୁମ୍ବ ଗୁଡ଼ିକ ଆସିବ, ଦୀର୍ଘ ଉଚ୍ଚକାର ଯେଉଁ ତୁମ୍ବ ଗୁଡ଼ିକ ଆସିବ, 3 ଗୁଣନ 3, 3 3 9, ମାନେ 3 3 3, 3 ମିଶେଇବା 6, 6 3 9, ତାହେଲେ 9 ଆସିବ। 3 ସଂଖ୍ୟାଟା ମୁଁ ଆପଣଙ୍କୁ କହୁଥିଲି ତା କହିବା ତା ବିଷୟରେ। କିନ୍ତୁ 9ଟି ତୁମ୍ବ ରହିବ, ଅଧର ଚୁମ୍ବନ କରୁଥିବ, 9ଟି ଦ୍ରବ୍ୟ ରହିବ, 9 ଜଣ ସେବକ ରହିବେ। ତାହେଲେ ଏଇ ଯେଉଁ 9ର ତାତ୍ପର୍ଯ୍ୟକୁ ଆଲୋଚନା କରିବା, ଆପଣମାନେ ଶୁଣିବେ, ନିଶ୍ଚିତ ଆପଣଙ୍କୁ ଅଧିକ ମନ ଲାଗିବ ଏବଂ ଆପଣଙ୍କ ମନକୁ ମୋହିବ। ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ ତିନୋଟି ଜିନିଷ ଆମର ରହିଛି। ଜଣେ ଲୋକକୁ ନିରନ୍ନ, ଯେ ଖାଇବାକୁ ପାଉନି ଆଜ୍ଞା, ତାକୁ ଅନ୍ନଦାନ ଦିଅନ୍ତୁ। ଯେ ପିନ୍ଧିବାକୁ ପାଉନି, ନିବସ୍ତ୍ର, ତାକୁ ବସ୍ତ୍ରଦାନ ଦିଅନ୍ତୁ। କିଛି ନହେଲେ ଆଜ୍ଞା ତୃଷାର୍ତ୍ତକୁ ଜଳଦାନ ଦେବାର ବ୍ୟବସ୍ଥା ରହିଛି। ଆମ ଠାକୁର ଶିଖେଇଲେ, ନା ରେ ତୁ ସିନା ସବୁଥିରେ ନିଃସ୍ୱ ହେଇଯିବୁ, ତୋ ପାଖରେ ନାହିଁ ବୋଲି କହିବୁ, କିନ୍ତୁ ତୋ ପାଖରେ ତ ଜଳ ଅଛି ନା, ଜଳଦାନ ଦିଅ। ଏଥିପାଇଁ ବୋଧ ହୁଏ ଯେତେବେଳେ ଆସେ ପଣା ସଂକ୍ରାନ୍ତି, ଯାହାକୁ ଆମେ କହୁଛେ ମହାବିଷୁବ ପଣା ସଂକ୍ରାନ୍ତି, ସେଇଦିନ ବୋଧେ ପ୍ରପାନ୍ନକ ବାଣ୍ଟିବାର ଆମର ନୀତି ନିୟମ ଅଛି। ସନାତନ ଧର୍ମରେ ଓଡ଼ିଆ ଘରରେ ଆମେ ସେଇ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ଭାବରେ ନାମିତ କରିଛେ। ଏବଂ ଏଇଦିନ ଆମେ ସମସ୍ତଙ୍କୁ ତୃଷାର୍ତ ଲୋକଙ୍କୁ ବାଟରେ ଦେଖିବେ ଜଳ ଦାନ କରାଯାଏ, ଦହି ପଣା ବଣ୍ଟାଯାଏ, ପଣା ବଣ୍ଟାଯାଏ, ଛତୁଆ ତିଆରି କରାଯାଏ। ଏବଂ ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଆମେ କ'ଣ ବସୁନ୍ଧରା ଘଡ଼ି ଏ କରି ଜଳଦାନ କରୁ, କାରଣ ପୁଣ୍ୟ ଅର୍ଜନ କରେ। ଚକୁଳିଆ ପଣ୍ଡାମାନେ ବୋଲନ୍ତି, ଆଜିକାଲି ତ ନାହାନ୍ତି ଆଜ୍ଞା, ଚକୁଳିଆ ପଣ୍ଡାମାନେ କହନ୍ତି, ଦେଇଥିଲେ ପାଇ ନ ଦେଇଥିଲେ ନାହିଁ, ପଡ଼ିଆ ଭୂଇଁରେ ଗୋଧନ ଚରାଇ।
ତାହେଲେ ଯାହା ଦେଇଥିବ ବାଟକୁ, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ତେଣୁକରି ଦାନ ଦେବା ପାଇଁ ଆମର ପରମ୍ପରା ଶିଖଉଛି ଯେ ତମେ ଦାନ ଦିଅ। କ'ଣ ଦାନ ଦେବ ନା କେବେ କାର୍ପଣ୍ୟତା ପ୍ରକାଶ କର ନାହିଁ, ମନ ଭିତରେ ଦୟା ରଖ। ଦୟା ଯଦି ରଖିବ ନା, ତାହେଲେ ଦୟାକୁ ଲେଉଟେଇ ଦେଲେ ଆଜ୍ଞା ୟାଦ ଭଗବାନ ମନେ ପକେଇବେ, ନାହିଁ ଏ ଦୟାବାନ ଲୋକଟି। ତେଣୁକରି କହନ୍ତି ନା, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ତାହେଲେ କାହା ମନରେ ଆମେ କଷଣ ନ ଦେବା ପାଇଁ। କଷଣ ଅର୍ଥ କ'ଣ ନା ଦୁଃଖ। ଏ ଦୁଃଖ କ'ଣ ଆଜ୍ଞା? ଏ ଦୁଃଖ ତ ଆଜ୍ଞା ଅନେକ ପ୍ରକାର ଦୁଃଖ ହେବ, କିନ୍ତୁ ଆମ ଦ୍ୱାରା ଆମେ କାହାର ଉପକାର କରିଲେ ନାହିଁ, ଉପକାର ନ କରନ୍ତୁ ଆଜ୍ଞା, କାହାର ଅପକାର କରନ୍ତୁ ନାହିଁ। ବ୍ୟାସଦେବ ପୁରାଣ ଲେଖିଲେ, ଅଷ୍ଟାଦଶ ପୁରାଣ ଲେଖିଲେ। ବ୍ୟାସଦେବଙ୍କୁ ପଚରାଗଲା ଯେ ଆପଣ ତ 18ଟା ପୁରାଣ ଲେଖିଲେ, ଏ ପୁରାଣ ଗୁଡ଼ାକ କ୍ଲିଷ୍ଟ ହୋଇଗଲା, କ'ଣ କରିବି? ନା ମୁଁ ଉପପୁରାଣ ଲେଖିବି। ନା ଉପପୁରାଣ ପଢ଼ିବା ପାଇଁ ତ ସମୟ ମିଳିବନି। ନହେଲେ ମୁଁ ମୀମାଂସା ଲେଖିବି, ଯେ ମୀମାଂସାକୁ ମଧ୍ୟ ପଢ଼ିବାକୁ ସମୟ ନାହିଁ। ତାହେଲେ ଆପଣଙ୍କ 18ଟା ପୁରାଣର କ'ଣ ସାରାଂଶ? ବ୍ୟାସ ଶେଷରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନଂ ଦୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତାହେଲେ ଅଷ୍ଟାଦଶ ପୁରାଣର ଶେଷରେ କୁହାହେଲା ଯେ ପରର ଉପକାର କରିବା। ଏ ଉପକାର କ'ଣ ଆଜ୍ଞା? ଏ ଉପକାରର ସଂଜ୍ଞା କ'ଣ? ଏ ଉପକାରର ସଂଜ୍ଞା ହେଉଛି ଯେ ଆମ ଦ୍ୱାରା କେହି କେବେ କଷ୍ଟ ନ ପାଉ, ଆମେ କାହା ପାଇଁ କୌଣସି ପ୍ରକାର ଅପକାର ନ କରୁ। ଅପକାର ପୁଣି କ'ଣ? ଉପକାର କ'ଣ ନା ଅପକାରଟା ହେଉଛି କ୍ଷତି। ଆମ ଦ୍ୱାରା କାହାର କ୍ଷତି ନ ହଉ। ଆମେ କାହାର ମଙ୍ଗଳ କରିବା ନ କରିବା ଆଜ୍ଞା, ଆମେ କାହାକୁ ଭିକ୍ଷା ଦେବା, ଆମେ କାହାକୁ ସାହାଯ୍ୟ କରିବା, ଆମେ କାହାକୁ ସହଯୋଗ କରିବା ନ କଲେ ନାହିଁ, କିନ୍ତୁ ସାହାଯ୍ୟ ପାଉଥିବା ଲୋକକୁ ଆମେ କେବେ ହେଲେ ସେ ସାହାଯ୍ୟରୁ ବଞ୍ଚିତ କରିବାନି। ତେଣୁକରି ଯତ୍ପର ନାସ୍ତି ଆମେ ନିଶ୍ଚିତ ମାତ୍ରାରେ ସାହାଯ୍ୟ କରିବା।